P&R କମ୍ପାନୀର ଜିଏମ୍କୁ 6 ଘଣ୍ଟା ମାରାଥନ ଜେରା। ସିବିଆଇର ପ୍ରଶ୍ନ ବେଳେ କାନ୍ଦି ପକାଇଲେ ଭୂପେନ୍ଦ୍ର ସିଂ। ସେପଟେ ଆଜି ସିବିଆଇ ପାଖରେ ହାଜର ହୋଇପାରନ୍ତି ଆଇଏଏସ୍ ବିଷ୍ଣୁପଦ ସେଠୀ। ଶ୍ରମିକ ମୃତ୍ୟୁକୁ ନେଇ ପାରାଦୀପ ବନ୍ଦରରେ ଉତ୍ତେଜନା। ମୃତଦେହ ରଖି ଅହୋରାତ୍ର ଧାରଣାରେ ପରିବାର ଓ ସାଥୀ ଶ୍ରମିକ। ଚାରୋଟି ଗେଟ୍କୁ ବନ୍ଦ କରି ଆନ୍ଦୋଳନ। ବନ୍ଦରକୁ ନ ଯାଇପାରି ଫେରିଗଲେ ଶ୍ରମିକ। ରେଭେନ୍ସା କ୍ୟାମ୍ପସରେ ଜେଲ୍ ଫେରନ୍ତାଙ୍କୁ ବାଣ ଫୁଟାଇ ସ୍ୱାଗତ। ଜାମିନରେ ଜେଲ୍ରୁ ବାହାରିବା ପରେ ନାରାବାଜି କରି ଛାତ୍ର ନେତାଙ୍କୁ ପାଛୋଟି ନେଲେ ସମର୍ଥକ। ସବୁ ଦେଖି ଚୁପ୍ ରହିଲେ ସୁରକ୍ଷାକର୍ମୀ। ଭଦ୍ରକ ଜାତୀୟ ରାଜପଥରେ ଟ୍ରକ୍କୁ ଧକ୍କା ଦେଲା ବାଇକ୍। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ, ଅନ୍ୟ ଜଣେ ଗୁରୁତର ମେଡିକାଲରେ ଭର୍ତ୍ତି। ବିଳମ୍ବିତ ରାତିରେ ଘଟିଛି ଦୁର୍ଘଟଣା। ଆଜି ହେବନି ରତ୍ନଭଣ୍ଡାର ମରାମତି। ମହାପ୍ରଭୁଙ୍କ ଦିବାପହୁଡ଼ ନୀତି ପାଇଁ ବନ୍ଦ ରହିବ କାମ। ଭିତର ରତ୍ନଭଣ୍ଡାରରେ ସରିଛି ଭାରାବନ୍ଧା କାର୍ଯ୍ୟ। ପରୀକ୍ଷାମୂଳକ ଭାବେ କିଛି ଅଂଶରେ ଛଡ଼ାଯାଇଛି ଚୂନ। କାଲିଠୁ ପୁଣି ଆରମ୍ଭ ହେବ କାମ। ଗଞ୍ଜାମ କୋଦଳାରେ ମୃଦୁ ପାନୀୟ ଫ୍ୟାକ୍ଟ୍ରିରେ ନିଆଁ। ଜଳିଗଲା କୋଟିଏ ଟଙ୍କାର କୋଲ୍ଡ ଡ୍ରିଙ୍କ୍ସ। ଭୋର ସମୟରେ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ସନ୍ଦେହ। ଅଣ୍ଡା କଳାବଜାରୀ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଦର ନିୟନ୍ତ୍ରଣକୁ ଧୀରେ ଧୀରେ ଆସୁଛି କହିଲେ ପ୍ରାଣୀ ଓ ପଶୁ ସମ୍ପଦ ମନ୍ତ୍ରୀ। ଦିନକୁ 10 ଲକ୍ଷରୁ ଅଧିକ ଅଣ୍ଡା ଉତ୍ପାଦନ ପାଇଁ ସରକାରଙ୍କ ଯୋଜନା।